ବିସ୍ଥାପିତଙ୍କୁ ପ୍ରତାରଣ ପ୍ରତିବାଦରେ ଜେଏସ୍ପିଏଲ୍ କମ୍ପାନୀ ଫାଟକ ବାହାରେ ଧାରଣାରେ ଗ୍ରାମବାସୀ। ଚମ୍ପୁଆ ଉପଖଣ୍ଡର ଦେଓଝରଠାରେ କାର୍ଯ୍ୟ କରୁଥିବା ଜେଏସ୍ପିଏଲ୍ କମ୍ପାନୀ ଫାଟକ ବାହାରେ ଆଜି କମ୍ପାନୀ କରିଥିବା ପ୍ରତାରଣା ପ୍ରତିବାଦରେ ଗଣମାଧ୍ୟମରେ ବସିଛନ୍ତି। କମ୍ପାନୀ ପ୍ରତିଷ୍ଠା ପାଇଁ ଆଜି ଜମି ନଦେଇ ଜମିହରା ହେଇଥିବା ବିସ୍ଥାପିତ। କମ୍ପାନୀ ପ୍ରତିଷ୍ଠା କଲାବେଳେ ମିଠା ମିଠା ପ୍ରତିଶ୍ରୁତି ଦେଇ ଜମି ଅଧିଗ୍ରହଣ କରିଥିବା ଦେଓଝର, କିତାବେଡ଼ା, ସିଆଲଯୋଡ଼ା, ଗୋବର୍ଦ୍ଧନପୁର ଗ୍ରାମର ବିସ୍ଥାପିତ ଗ୍ରାମବାସୀ 42 ଦଫା ଦାବି ନେଇ କମ୍ପାନୀର ଦୁଇଟି ଗେଟ୍ ସମ୍ମୁଖରେ ଆଜି ସକାଳୁ କମ୍ପାନୀ ଫାଟକ ବାହାରେ ଧାରଣାରେ ବସିଛନ୍ତି। କମ୍ପାନୀର ଦୁଇଟି ଗେଟ୍ ସମ୍ମୁଖରେ ଧାରଣା ଦେବା ଯୋଗୁଁ କର୍ମଚାରୀ କମ୍ପାନୀ ଭିତରକୁ ଛାଡ଼ୁନଥିବା ଦେଖାଦେଇଛି। କମ୍ପାନୀ ଦ୍ୱାରା ଜମି ଓ ଘର ହରାଇଥିବା ଲୋକଙ୍କୁ କମ୍ପାନୀ ବଂଶାନୁକ୍ରମିକ ଅନୁଯାୟୀ ଚାକିରି ଓ ସୁବିଧା, ପ୍ରତି ବିସ୍ଥାପିତ ପରିବାରକୁ 550 ବର୍ଗ ଫୁଟ ପକ୍କା ଘର, ବିସ୍ଥାପିତ କଲୋନୀ ଭିତରେ ବୋରୱେଲ୍, ଜମି ପ୍ରଦାନ ଆଦି 15 ଦଫା ଦାବି ନେଇ ଏହି ଗଣଧାରଣା ଦେଇଛନ୍ତି। ଯୋଡ଼ାରୁ ଉର୍ମିଳା ପଣ୍ଡାଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।